ଦେଖନ୍ତୁ, ଚିତ୍ରଶିଳ୍ପୀଟିଏ ବା କଳାକାରଟିଏ ଚାହିଁଲେ ବିଭିନ୍ନ ଅଦରକାରୀ ଜିନିଷକୁ ବି ରୂପ ଦେଇପାରେ। ଏବଂ ଏବେ ଯେଉଁ ପ୍ରବାସୀ ଭାରତୀୟ ଦିବସ ଜାରି ରହିଛି, ସେଥିପାଇଁ କି ପୁରୀ ବେଳାଭୂମିରେ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଯେଉଁ ଉତ୍ସବ କରାଯାଇଛି, ଯେଉଁ ଫେଷ୍ଟିଭାଲ କରାଯାଇଛି, ତା ଭିତରୁ ଅନ୍ୟତମ ହେଉଛି ସ୍କଲ୍ପଚର ଫେଷ୍ଟ। ଏବଂ ଏହି ସ୍କଲ୍ପଚର ଫେଷ୍ଟରେ ଯେଉଁ କଳାକାରମାନେ ରହିଛନ୍ତି, ଯେଉଁ ଚିତ୍ରଶିଳ୍ପୀମାନେ ରହିଛନ୍ତି, ସେମାନେ ଏଠି ଗୋଟିଏ ଥିମ୍ରେ ହିଁ କାମ କରିଛନ୍ତି। ସେଟା ହେଲା ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ, ଅର୍ଥାତ୍ ଯେଉଁ ଅଦରକାରୀ ଜିନିଷ ଯାହା ଆପଣ ଫିଙ୍ଗି ଦିଅନ୍ତି, ସେଥିରୁ ନେଇକି ଅତି ସୁନ୍ଦର ଭାବରେ ଆର୍ଟ ବା କଳା ଗୋଟିଏ ପ୍ରସ୍ତୁତ କରିକି ସେମାନେ ଏଠି ଦେଖାଉଛନ୍ତି। ଏବଂ କିଭଳି ଭାବରେ ଏନଭାରମେଣ୍ଟକୁ ଗୋଟେ ସୁନ୍ଦର ବାର୍ତ୍ତା ଦିଆଯାଇପାରିବ, ସମସ୍ତେ ଏନଭାରମେଣ୍ଟକୁ ନେଇକି କିଭଳି ଭାବରେ ସଜାଗ ରହିପାରିବେ, ସେ ନେଇକି ମଧ୍ୟ ବାର୍ତ୍ତା ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ଆଲୋଚନା ମଧ୍ୟ କରିବା ଏବଂ ସବୁ କଳାଗୁଡ଼ିକୁ ଟିକେ ଟିକେ ଦେଖିବା ମଧ୍ୟ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକ୍ରମ ରହିଛନ୍ତି, ତାଙ୍କୁ କହିବି ଚିତ୍ର ପ୍ରଥମେ ଏଇଠିକି ଆମେ ଯିବା ଏବଂ ତାଙ୍କର କଳାକାର ସହିତ ଆଲୋଚନା କରିବା। ଏ କଳାଟି କ'ଣ, କ'ଣ ତାଙ୍କର ଥିମ୍ ରହିଥିଲା ଏବଂ କେମିତି ସେ ୟାକୁ ପ୍ରସ୍ତୁତ କଲେ, କ'ଣ ମ୍ୟାଟେରିଆଲ ଲାଗିଛି। ଆଜ୍ଞା, ପ୍ରତାପ ଜେନା ଇଏ କଳାକାର ଯିଏ ରହିଛନ୍ତି, ଆଜ୍ଞା କ'ଣ ଆ ଦେହରେ ଚିନ୍ତନ କଲେ ଏବଂ ଯେହେତୁ ଏ ସ୍କଲ୍ପଚର ଫେଷ୍ଟରେ ଆପଣ ମଧ୍ୟ ଅନ୍ୟତମ ଅଂଶ, ଏବଂ କ'ଣ ଆ ଦେହରେ ବାର୍ତ୍ତା ଦେବାକୁ ଚାହିଁଲେ, କ'ଣ ୱେଷ୍ଟ ମ୍ୟାଟେରିଆଲ ସବୁ ଲାଗିଛି?
ଆଚ୍ଛା, ମୁଁ ଏଇଟାକୁ କାହିଁକି ନା ଯେ ସମୁଦ୍ର ବେଳାଭୂମିରେ ଯେତେବେଳେ ଆମର ଏଇ ଯେଉଁ କିଛି ଗୋଟେ ଇନଷ୍ଟଲେସନ୍ କରିବା ପାଇଁ ଆମକୁ ମିଳିଲା, ନିର୍ଦ୍ଦେଶ ମିଳିଲା କାମ କରିବା ପାଇଁ, ସେତେବେଳେ ଆମେ ଭାବିଲୁ ଯେ କ'ଣ କରିବୁ। ସେଥିପାଇଁ ମୁଁ ଭାବିଲି ଯେ ସମୁଦ୍ର ଭିତରେ ଥିବା ସି ଦ ଅଣ୍ଡର ୱାଟରର ଗୋଟେ ହେଉଛି ଫର୍ମ ହେଉଛି, ଯେମିତି ଲାଗୁଛି ଆମର ହେଉଛି ଗଛ ଭଳିଆ, ଆଚ୍ଛା ଟ୍ରି, ସେଇ ଟ୍ରିକୁ ନେଇକି ମୁଁ କାମ କରିଛି। ଏଥିରେ ହେଉଛି ଆଇରନ୍, ସମ୍ପୂର୍ଣ୍ଣ ଇଏ ଆଇରନ୍ ଆଉ ହେଉଛି ଓଡ଼ିଆନ୍ ଯେଉଁ ଫେବ୍ରିକ୍ରେ ଏଇଟା ହେଉଛି ତିଆରି କରାହେଇଛି। ଏଇଟା ଦୀର୍ଘ ଇଏ ହେଉଛି 10-12 ଦିନ ହେଲାଣି। ଆମର ହେଉଛି 3 ଜଣ ଆମର ହେଉଛି କୋ ଆର୍ଟିଷ୍ଟ, ଆମର ଆସିଷ୍ଟାଣ୍ଟ, ଆମେ ସବୁ ମିଶିକି ଏଇଟା ହେଉଛି ରୂପରେଖ ଦେଇଛୁ।
ଖୁବ୍ ସୁନ୍ଦର ଲାଗୁଛି। ନିଶ୍ଚିତ ଭାବରେ ଯେଉଁ ୱେଷ୍ଟ ମ୍ୟାଟେରିଆଲ ଗୁଡ଼ାକ ଆପଣ ୟୁଜ୍ କରିଛନ୍ତି ଏବଂ ଏହାର ଯେଉଁ ଫର୍ମେସନ୍ କରିଛନ୍ତି ବହୁତ ସୁନ୍ଦର ଅଛି। କିନ୍ତୁ ଯେମିତିକି କେତେ ସମୟ ଲାଗିଥିଲା, ପରିଶ୍ରମ କେତେ ଥିଲା ଏବଂ ଆକୁ ଚିନ୍ତା କେମିତି କଲେ?
ଏଇଟାକୁ ଚିନ୍ତା ଆମେ ହେଉଛି ଆମର ହେଉଛି ଯେଉଁ କିଏ ଯିଏ ଆମ ଏଇ ୱାର୍କସପ୍ ଯିଏ କ୍ୟୁରେଟିଂ କରୁଛନ୍ତି, କ୍ୟୁରେଟର, ଆମେ ବସିକି ତାର ହେଉଛି ପ୍ରଥମେ ଡ୍ରଇଂ କଲୁ। ଡ୍ରଇଂ କଲା ପରେ ବିଭିନ୍ନ ଆର୍ଟିଷ୍ଟ ଆମେ ହେଉଛି ଏଥିରେ କାମ କରୁଛୁ। ତେଣୁ ହେଉଛି ଏଇଟା ହେଉଛି କାହିଁକି ମୁଁ କଲି କି ମୁଁ ହେଉଛି ଏଇ ଯେଉଁ ମେଟେରିଆଲ୍ ୟୁଜ୍ କରିଛି, ମୁଁ ହେଉଛି ଆଇରନ୍ ଆଉ ହେଉଛି ଫେବ୍ରିକ୍ ମୁଁ ହେଉଛି ଏଇଥିପାଇଁ ୟୁଜ୍ କଲି ଯେ ଆଇରନ୍ରେ କେମିତି ଗୋଟେ ହେଉଛି, ମୁଁ ତ ବହୁତ ଫିଗରେଟିଭ୍ କାମ କରେ। ଫିଗରେଟିଭ୍ କାମ କଲେ ମଧ୍ୟ ଏଇଟା ମୋତେ ରିଲେଟେଡ଼୍ ସିକୁ କରିବାର ଅଛି। ସିର ହେଉଛି ଫିଗରେଟିଭ୍ ମୁଁ ତ ବହୁତ କଥା ହେଉଛି କରିଛି ମୋ ହେଉଛି ଦୀର୍ଘ ଆର୍ଟ ପ୍ରାକ୍ଟିସ୍ ଭିତରେ। ଆଚ୍ଛା, ସେଥିପାଇଁ ମୁଁ ଭାବିଲି ଯେ ଆଚ୍ଛା, ସମୁଦ୍ର ଭିତରେ ଥିବା ରହସ୍ୟଟା କେମିତି ଆମେ ହେଉଛି ବାହାରେ ଆମେ ସମୁଦ୍ର କୂଳରେ ତାକୁ ହେଉଛି ଇଏ କରି ଦେଖାଇ ଦେଇପାରିବା, ଯାହାକି ଆମ ଯେଉଁ ଟୁରିଷ୍ଟ ହଉ, ଆମ ଆର୍ଟ ଆଉ ଯେଉଁ ଅନ୍ୟ ଆମ ପବ୍ଲିକ୍ ମାନେ କେମିତି ସେଟାକୁ ଟିକେ ଏନ୍ଜୟ କରିବେ, ସେଇଟା ମୋର ମୂଳ ଲକ୍ଷ୍ୟ ଥିଲା।
ନିଶ୍ଚିତ। ପ୍ରତାପ ଜେନା ଯିଏ ରହିଥିଲେ ଆର୍ଟିଷ୍ଟ, ବିଶେଷ ଭାବରେ କହୁଥିଲେ ଯେ କିଭଳି ଭାବରେ ଇଏ ଯେଉଁ କଳାଟି ରହିଥିଲା, ୱାଟର ଭିତରେ କିଭଳି ଭାବରେ ଫର୍ମେସନ୍, ତାକୁ ନେଇକି ଗୋଟେ ସୁନ୍ଦର ଭାବରେ ସେ ପ୍ରସ୍ତୁତ କରିଥିଲେ ଏବଂ ସେ ମଧ୍ୟ ଦେଖାଉଥିଲେ। ଦୂରରେ ମଧ୍ୟ ଅନେକ ଚିତ୍ର ଆପଣ ଦେଖିପାରୁଥିବେ, ଅନେକ କଳା ଏଠି ପ୍ରସ୍ତୁତ ହେଇକି ଅଛି। ଆମେ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ ଚିତ୍ରଗୁଡ଼ିକ, ଯେତିକି ସମ୍ଭବ ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ପୁରୀର ନୀଳାଦ୍ରି ବେଳାଭୂମିରେ ଇଏ ଯେଉଁ କଳା ବା ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଠି ଦେଖୁଥିବେ କଙ୍କଡ଼ା ରହିଛି, କଙ୍କଡ଼ା ପ୍ରସ୍ତୁତ ହେଇଛି। ଆପଣ ଦେଖୁଥିବେ ଇଏ ହେଉଛି ଟାୟାର ମ୍ୟାଟେରିଆଲ, ୱେଷ୍ଟ ଟାୟାର ଯେଉଁଗୁଡ଼ିକ ରହିଛି ସେ ଟାୟାରରେ ପ୍ରସ୍ତୁତ ହୋଇଛି ଏ କଙ୍କଡ଼ା। ଏବଂ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏନଭାରମେଣ୍ଟ ଫ୍ରେଣ୍ଡଲି ଯେଉଁ ବ୍ୟବସ୍ଥା, ଯେଉଁ ଚିନ୍ତା କରାଯାଇଛି, ତାକୁ ଏଠି ରୂପରେଖ ଦିଆଯାଇଛି। ବିଭିନ୍ନ କଳାକାରମାନେ ସେମାନଙ୍କର ଚିତ୍ର, ସେମାନଙ୍କର ରୂପରେଖ ନିଶ୍ଚିତ ଭାବରେ ଦେଇଛନ୍ତି। ଆଉ ଯେଉଁ ଥିମ୍ ରହିଛି ଯେ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ, ଆପଣ ଦେଖୁଥିବେ ଇଏ ହେଉଛି ସେଇ ଟାୟାର ଗୁଡ଼ିକ ଯେଉଁଗୁଡ଼ିକ ଫିଙ୍ଗି ଦିଆଯାଇଥାଏ ପର୍ଯ୍ୟାୟକ୍ରମରେ, କିନ୍ତୁ ତାକୁ ଆଣିକି ଏତେ ସୁନ୍ଦର ଭାବରେ ଏଠି ପ୍ରସ୍ତୁତ କରିବା ଏବଂ ଦେଖିବା ଉପଯୋଗୀ କରିବା, ଶିଖିବା ଉପଯୋଗୀ କରିବା, ନିହାତି ପକ୍ଷରେ ଇଏ କେଉଁଠି ନା କେଉଁଠି ଅତି ସୁନ୍ଦର ବାର୍ତ୍ତା ଦେଉଛି। ରାଜେଶ ମହାରଣା ଏହାର ଆର୍ଟିଷ୍ଟ ରହିଛନ୍ତି ଏବଂ କୋ ଆର୍ଟିଷ୍ଟ ରହିଛନ୍ତି ରାଜେନ୍ଦ୍ର ମଲ୍ଲିକ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ପୁରା ଚିତ୍ର ଯେଉଁ ରହିଛି ପୁରୀ ନୀଳାଦ୍ରି ବେଳାଭୂମିରେ, ଆହୁରି ଅନେକ ଚିତ୍ର ମଧ୍ୟ ଅଛି। ଆମେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ସେଠିକି ଯିବା। ଆପଣ ଦୂରରେ ଦେଖୁଥିବେ ବାମ୍ବୁର ଇଏ ଗୋଟିଏ ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି, ଯେଉଁଠିକି ଆପଣ ଦେଖିପାରୁଥିବେ ପୁରା ବେଳାଭୂମିର ସନ୍ନିକଟରେ। ଏବଂ ଇଏ ଯେମିତି ବେଳାଭୂମିର ଫର୍ମକୁ ନେଇକି ହେବ, ବେଳାଭୂମିର ସୌନ୍ଦର୍ଯ୍ୟକରଣକୁ ନଷ୍ଟ କରିବ ନାହିଁ, ଏନଭାରମେଣ୍ଟକୁ ଗୋଟିଏ ଭଲ ବାର୍ତ୍ତା ଦେଇପାରିବ। ଏବଂ ଦେଖନ୍ତୁ, ଇଏ ବିଚ୍ରେ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ରହିଥାଏ, ଯେମିତିକି ୱିଣ୍ଡକୁ ନେଇକି ହେଉ, ଜଙ୍କକୁ ନେଇକି ହେଉ। ସେଠି ଗୋଟେ ମ୍ୟାଟେରିଆଲକୁ ବାଛିବା, ସେ ମ୍ୟାଟେରିଆଲକୁ କଲେକ୍ଟ କରିବା, ତାକୁ ଗୋଟେ ବଢ଼ିଆ ଆକୃତି ଦେବା, ଇଏ ନିଶ୍ଚିତ ଭାବରେ ଗୋଟେ ସେଇ ଧରଣର କଳାକାର କରିପାରେ ଯାହାର ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ନିହାତି ପକ୍ଷରେ ଗୋଟେ ବଡ଼ ଖ୍ୟାତି ରହିଥିବ। ଅନ୍ୟ କଳାଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ରହିଛି, ପର୍ଯ୍ୟାୟ ପରେ ଯିବା। ଏବଂ ଦୂରରେ ଆପଣ ଦେଖିପାରୁଥିବେ ଯେଉଁ ବାମ୍ବୁକୁ ବା ବାଉଁଶର ଯେଉଁ ବତା ରହିଛି ତାକୁ ୟୁଜ୍ ହେଇଛି, କୁଟା ୟୁଜ୍ ହେଇଛି, କତା ୟୁଜ୍ ହେଇଛି। ସେଠି ମଧ୍ୟ ଗୋଟେ ସୁନ୍ଦର ଆର୍ଟିଷ୍ଟିକ୍ ଫର୍ମ ଦିଆଯାଇଛି। ଆମେ ଧୀରେ ଧୀରେ ସେଇ ଚିତ୍ର ପାଖକୁ ମଧ୍ୟ ଯାଉଛେ ଏବଂ କେଉଁଠି ନା କେଉଁଠି ଏଠି ଯିଏ ୟାର ଯେଉଁ ସବୁଠାରୁ ବଡ଼ ଆୟୋଜକ ଯିଏ ରହିଛନ୍ତି, ଯାହାଙ୍କର ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତାଙ୍କର ମଧ୍ୟ ଟିକିଏ ପ୍ରତିକ୍ରିୟା ରଖିନେବା ପ୍ରଥମେ। ଏବଂ ନିଶ୍ଚିତ ଯେଉଁ ଏଠି ଯେମିତି ଭାବରେ ଦିଆଯାଇଛି ଫର୍ମ, ଗୋଟେ ବିଚ୍କୁ ନେଇକି ରିଲେଟ୍ କରିବା, ତା ସହିତ ଏନଭାରମେଣ୍ଟକୁ ଗୁରୁତ୍ୱ ଦେବା, ବେଷ୍ଟ ବାହାର କରିବା ୱେଷ୍ଟରୁ, ଇଏ ସବୁକୁ ମିଶେଇକି ଗୋଟେ କରିବା ବହୁତ ବଡ଼ କାମ। ଏବଂ ଆପଣ ସମସ୍ତଙ୍କୁ ଏକାଠି କରିକି ଗୋଟେ ସୁନ୍ଦର ବାର୍ତ୍ତା ଦେଲେ। କେମିତି ଥିଲା ୟାର ଯେଉଁ ପରିକଳ୍ପନା?
ଦେଖନ୍ତୁ, ଓଡ଼ିଶା ଇକୋ ଟୁରିଜିମ୍ ଫାଉଣ୍ଡେସନ୍ ନୀଳାଦ୍ରି ବିଚ୍ର ମେଣ୍ଟେନାନ୍ସ ଦାୟିତ୍ୱରେ ଅଛି ସରକାରଙ୍କ ତରଫରୁ। ତେଣୁ ଆମର ଇଚ୍ଛା ଏ ବିଚ୍କୁ କିପରି ଭାବରେ ଗୋଟେ ସୁନ୍ଦର ବିଚ୍ ଗଢ଼ି ଚାଲିବା, କେମିତି ଗୋଟେ ଆର୍ଟିଷ୍ଟିକ୍ ବିଚ୍ କରାଯିବ, ସେଇ କଳ୍ପନା ନେଇକରି ଆମେ ବହୁତ ଦିନ ଧରି ଚିନ୍ତା କରିଥିଲୁ। ଆଉ ଆମକୁ ସୁଯୋଗ ଆସିଲା ଏଇ ପ୍ରବାସୀ ଭାରତୀୟ ସମୟରେ, ଯେଉଁ ସମୟରେ ପୁରୀରେ ଗୋଟେ ସରକାରଙ୍କ ତରଫରୁ ବିଚ୍ ଫେଷ୍ଟିଭାଲର କନସେପ୍ଟ କ୍ରିଏଟ୍ ହେଲା। ମୁଁ ସେଠି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ପ୍ରପୋଜାଲ୍ ଦେଇଥିଲି ଯେ ସାର୍, ଆମ ନୀଳାଦ୍ରି ବିଚ୍ରେ ଏମିତି ଗୋଟେ କରିବା ଯେଉଁଟା ଟିକେ ପରମାନେଣ୍ଟ ବେସିସ୍ରେ ହେବ, ଆଉ ଆର୍ଟିଷ୍ଟ ମାନେ ଆମର ଯେଉଁ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି ସେମାନେ କିପରି ଭାବରେ ତାକୁ ଏନଗେଜ୍ ରହିବେ, ସେମାନେ କିପରି ଭାବରେ ଦେଖିପାରିବେ ଆମ ଓଡ଼ିଶା ଆର୍ଟିଷ୍ଟମାନଙ୍କ ଟ୍ୟାଲେଣ୍ଟ କ'ଣ। ତ ଏଇ ପାଇଁ ଆମେ ବହୁତ ସୁନ୍ଦର ସୁନ୍ଦର ଆର୍ଟ ତିଆରି କରୁଛୁ, ଯେଉଁଥିରେ ଆର୍ଟିଷ୍ଟ ମାନେ ବିଭିନ୍ନ ଆମ ଓଡ଼ିଆ ଆର୍ଟିଷ୍ଟ ମାନେ କିଏ ବରୋଦାରେ ଅଛି, କିଏ ଦିଲ୍ଲୀରେ ଅଛି, କିଏ ବାଙ୍ଗାଲୋର ଅଛନ୍ତି, ପ୍ଲସ୍ ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁର ସବୁଠୁ ଆର୍ଟିଷ୍ଟ ମାନେ ଆସିଛନ୍ତି। ଆସିକି ଏଠି ବହୁତ ସୁନ୍ଦର କ୍ରିଏସନ୍ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଏତେ ସବୁ ୱେଷ୍ଟ ମ୍ୟାଟେରିଆଲରୁ ତିଆରି ହେଇଛି, ସବୁ ଗୁଡ଼ା କିଛି କିଛି ସୋସିଆଲ ମେସେଜ ଦେଉଛି, ଆଉ ଏତେ ସୁନ୍ଦର ଲାଗୁଛି। ଲାଇଟିଂ ହେଇଗଲା ପରେ ଗୋଟେ ବିଚ୍ ଗୋଟେ ସ୍ୱତନ୍ତ୍ର ଫେସ୍ ଲିଫ୍ଟ ହେଇଯାଇଛି ବିଚ୍ର। ତେଣୁକରି ୟାର ଯେଉଁ ଅପୂର୍ବ ଆନନ୍ଦଟା ମୋତେ ଲାଗୁଛି ଟୁରିଷ୍ଟ ମାନେ ବହୁତ ଏନ୍ଜୟ କରିବେ, ପ୍ରବାସୀ ଭାରତୀୟମାନେ ବି ଏନ୍ଜୟ କରିବେ। ଆଉ ଗୋଟେ ଇଣ୍ଟରାକ୍ଟିଭ୍ ସେସନ୍ ହେଉଛି, ଟୁରିଷ୍ଟ, ନେଚର୍ ଆଉ ଆର୍ଟ ଗୋଟେ କମ୍ବାଇଣ୍ଡ ଇଣ୍ଟରାକ୍ଟିଭ୍ ସେସନ୍ ହେଉଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି।
ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ସବୁଠୁ ବଡ଼ କଥା ହେଲା ୱେଷ୍ଟରୁ ହିଁ ଏଗୁଡ଼ିକ ସଂଗ୍ରହ ହେଇଛି। ଅନ୍ୟ ଅନେକ ଚିତ୍ର ରହିଛି, ଧୀରେ ଧୀରେ ସବୁ ପାଖକୁ ଆମେ ନେଇଯିବୁ। ନିହାତି ପକ୍ଷରେ ଚେଷ୍ଟା କରିବୁ ସମସ୍ତ ଚିତ୍ରଗୁଡ଼ିକୁ ଛୁଇଁବା ପାଇଁ, ଯେଉଁ ଚିତ୍ରଗୁଡ଼ିକରେ ଅନେକ ଯେମିତିକି ଆମେ କହିପାରିବା ଯେ ୱେଷ୍ଟକୁ ୟୁଜ୍ କରାଯାଇକି ତା ଦେହରୁ ବେଷ୍ଟ ଦିଆଯିବାକୁ ଚେଷ୍ଟା କରିଛି। ଯେଉଁ ଆର୍ଟିଷ୍ଟମାନେ ରହିଛନ୍ତି ନିଶ୍ଚିତ ଭାବରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସେମାନେ ତାଙ୍କର ଦକ୍ଷତା ଦେଖାଇ ସାରିଛନ୍ତି ଏବଂ ପୁରୀ ବେଳାଭୂମିରେ ଇଏ ଗୋଟେ ସୁନ୍ଦର ସମୟ ଯେଉଁଠିକି ତାଙ୍କୁ ମିଳିଛି ଦେବା ପାଇଁ। ଇଏ ମଧ୍ୟ ଦେଖୁଥିବେ, ଇଏ ଚିତ୍ର ବିଷୟରେ ପ୍ରକୃତରେ ବୁଝି ନେବା, ଯେହେତୁ ଆର୍ଟିଷ୍ଟ ନିଜେ ରହିଛନ୍ତି ଏଠି, ଏବଂ କ'ଣ ଆକ୍ଚୁଆଲି ୟାର ଥିମ୍ ରହିଛି ଏବଂ କାହିଁକି ୟାକୁ ବନେଇଲେ, କ'ଣ ସବୁ ମ୍ୟାଟେରିଆଲ ୟୁଜ୍ କଲେ, ଇଏ ସବୁକୁ ନେଇକି ଆମେ ଆଲୋଚନା କରିବା। ଆଜ୍ଞା, କ'ଣ ରହିଛି ୟା ଦେହରେ ଥିମ୍? ଏବଂ ଯେମିତିକି ଆପଣମାନେ ତ ବେଷ୍ଟ ବାହାର କରିଛନ୍ତି ୱେଷ୍ଟରୁ, କିନ୍ତୁ ଏଇଟା ଯେଉଁ ପର୍ଟିକୁଲାର ଆର୍ଟ ଆପଣଙ୍କର, ୟାର କ'ଣ ଥିମ୍ ଏବଂ କ'ଣ ମ୍ୟାଟେରିଆଲ ଇଏ?
ଇଏ ଆମର ଆକ୍ଚୁଆଲି ଦୁଇ ପ୍ରକାର ମେଟେରିଆଲ୍ ଆମେ ୟୁଜ୍ କରିଛୁ, ଯେଉଁଟାକି କତା, ଯେଉଁ ଆମର ସାକ୍ଷୀଗୋପାଳ ଆଉ ଚନ୍ଦନପୁରରେ ଯେଉଁ କତା ଫ୍ୟାକ୍ଟ୍ରିକୁ ଯାଏ, ସେଠି ଯେଉଁ ୱେଷ୍ଟ କତା ଯେତେ, ତ ସେ କତା ଗୁଡ଼ା କଲେକ୍ଟ କରିଛୁ। ଆଉ ଉଲ୍ ଗୁଡ଼ା ଯେଉଁମାନେ ଯେମିତି ଟୟ ଆମର ତିଆରି ହୁଏ, ସେଇ ପ୍ରୋସେସ୍ରେ ଏ କାମଟି ଆମେ କରିଛୁ। ଆଉ ବାଉଁଶ, ଯେଉଁଟାକି ବାଉଁଶରେ ବି କୁଲା ବାଉଁଶିଆ ଗୁଡ଼ା ଇଏ ସବୁ ତିଆରି ହୁଏ ଡିଜାଇନ୍ ଜିନିଷ। ତ ଦୁଇଟି କ୍ରାଫ୍ଟ ଜିନିଷକୁ ମିଶେଇକି ଆମେ ଆର୍ଟରେ ତିଆରି କରିଛୁ। ଆଉ ଆର୍ଟର ମିନିଂ ହେଉଛି ମାନେ ଗୋଟେ ଆମେ ଯଦି ପ୍ଲାଷ୍ଟିକ୍ ପକାଉଛେ, ଆମର ସିଟିର ଡ୍ରେନେଜ୍ ଆସୁଛି, ଗନ୍ଧ ପାଣି, ମାନେ ଜିନିଷ ବହୁତ ସଢ଼ା ପଚା ୱେଷ୍ଟ ହେଉଛି। ତ ସେଇଟା ଯଦି ଏମିତି ଆମେ କରିଚାଲିବା, ତାହେଲେ ହୁଏତ ସେଇଟା 10 ବର୍ଷ ପରେ କି 50 ବର୍ଷ ପରେ, 1000 ବର୍ଷ ପରେ ତ ସମୁଦ୍ରର ଭିତରଟା କ'ଣ ହେବ? ତ ସେମାନେ ସବୁ ମାନେ ମରିଯିବେ, ମାନେ ସେ ଯେଉଁ ମାଛ ମରିଯିବେ, କଇଁଚ ମରିଯିବେ। ତ ତା'ର ଯେଉଁ ଆମେ ଏବେଠୁ ଯଦି ସେଇଟା ଭାବିକି ମାନେ ତା'ର ଭିତରେ ଆମେ ମନେକର ମେଡ଼ିକାଲ ଗଲେ, ତ ମେଡ଼ିକାଲ ଗଲେ ଆମେ ଗୋଟେ ଏକ୍ସରେ କରୁଛେ, ଆମର ଗୋଟେ କିଛି ହେଇଛି, ତ ଏକ୍ସରେ କଲା ପରେ କେମିତି ହାଡ଼ କଙ୍କାଳ ଦେଖାଯାଏ ଇଏଟା, ତ ସେଇ ଡ୍ରଇଂ ଗୁଡ଼ା ଆପଣ ଦେଖିପାରିବେ ଏଥିରେ। ଗେଣ୍ଡା ଅଛି, ତାପରେ ଏଇଟା ଡଲଫିନ୍ର ବଡ଼ ହାଡ଼ ଗୋଟେ ଅଛି, ତାର ଭିତର ଲଙ୍ଗସ୍, ଫୁସଫୁସ ଏଗୁଡ଼ା ସବୁ ବଡ଼ିର ଇନର୍ ପାର୍ଟ ଗୁଡ଼ା ଆମେ ଦେଖେଇଛେ, ଅର୍ଗାନ୍ ଗୁଡ଼ା। ତ ଏଇଟା ହେଉଛି ମାଛ ଲାଞ୍ଜର ମନେକର ସ୍କେଲିଟନ୍, ମାନେ ତା ହାଡ଼ ଗୁଡ଼ା ହେଲା, ତା ବଡ଼ିର ହାଡ଼। ତ ଏଇସବୁ ଜିନିଷଟା ଆମେ ସେତିକି ବେଳେ ଦେଖାଯାଏ ଯେତେବେଳେ ଆମେ ହସ୍ପିଟାଲ ଯାଏ।
ଆଚ୍ଛା, ଓସିନ୍କୁ ରିଲେଟ୍ କରିଛନ୍ତି ଆପଣ କୋଉଠି ନା କୋଉଠି?
ହଁ।
ଏବଂ ସାମୁଦ୍ରିକ ପ୍ରାଣୀମାନଙ୍କୁ ସୁରକ୍ଷା ଦେବାର ଚିନ୍ତାଧାରା ମନକୁ ଆସିଛି।
ୟେସ୍, ସେଇଟା ହିଁ ଆମର ମେନ୍ ଚିନ୍ତାଧାରା ଯେ ଯଦି ଆମେ ଏଇଭଳି ଭାବରେ ପରିବେଶକୁ ପ୍ରଦୂଷଣ କରିଚାଲିବା, ତାହେଲେ ଆଗତ ଭବିଷ୍ୟତରେ ପରିବେଶର ଅବସ୍ଥା କ'ଣ ହେବ। ତ ସେଇଟା ଫ୍ୟୁଚରକୁ ଭାବିକି ସେଇଟା ଆମେ କାମଟା କରିଛୁ, ଗୋଟେ ମେସେଜ ଦେବା ପାଇଁ ଚାହିଁଛୁ।
ନିଶ୍ଚିତ। ଆମେ ଦେଖୁଥିଲେ ଯେ କିଭଳି ଭାବରେ ଓସିନ୍କୁ ରିଲେଟ୍ କରିକି, ତା ସହିତ ଏନଭାରମେଣ୍ଟକୁ ଦେଖିକି, ସବୁ ଦୃଷ୍ଟିରୁ ବିଚାରକୁ ନେଇକି ଇଏ ଆର୍ଟିଷ୍ଟିକ୍ ଫର୍ମ ଗୁଡ଼ିକ ପ୍ରସ୍ତୁତ ହେଇଛି ଏବଂ ଅନ୍ୟ ୱେଷ୍ଟ ମ୍ୟାଟେରିଆଲର ଯେଉଁ ଫର୍ମ ଗୁଡ଼ିକ, ଫର୍ମେସନ୍ ଗୁଡ଼ିକ ରହିଛି, ଅତି ଫିଗରେଟିଭ୍ ହେଇଛି ନିହାତି ପକ୍ଷରେ ଏବଂ ସୋସିଆଲ ମେସେଜ ମଧ୍ୟ ନିହାତି ପକ୍ଷରେ ଯାଉଛି ଯେ କିଭଳି ଭାବରେ ଏନଭାରମେଣ୍ଟକୁ ନଜରରେ ରଖିକିରି ଏବଂ ପୁରା ଯେଉଁ ପ୍ରକ୍ରିୟାକରଣ କରାଯାଇପାରିବ, ରେଗୁଲେସନ୍ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଦୂରରେ ମଧ୍ୟ ଆମେ ଦେଖୁଛେ ଯେ କିଭଳି ଭାବରେ ଜରି ଏବଂ ଅନ୍ୟାନ୍ୟ ଯେଉଁ ପ୍ଲାଷ୍ଟିକ୍ର ଉପକରଣ ଗୁଡ଼ିକ, ସେଥିରୁ ମଧ୍ୟ ପ୍ରସ୍ତୁତ ହେଇଛି ସୁନ୍ଦର ଆର୍ଟ। ଆମେ ସେ ଚିତ୍ର ନିହାତି ପକ୍ଷରେ ଦେଖିବା କିଭଳି ଭାବରେ ଏଠି ପ୍ରସ୍ତୁତ ହେଇଛି। ଯେତେ ଯେତେ ୱେଷ୍ଟ ମ୍ୟାଟେରିଆଲ ଆପଣ ଦେଖନ୍ତୁ, ଘରେ ବ୍ୟବହାର କରୁଥିବା ଉପକରଣ ଠାରୁ ଆରମ୍ଭ କରି ଖେଳନାର ଉପକରଣ ଏବଂ ଜରି, ଏଥିରୁ ପ୍ରସ୍ତୁତ ହେଇଛି ଇଏ। ଏବଂ ଏଠି ଲେଟରରେ ମଧ୍ୟ ତାକୁ ସଜେଇ ଦିଆଯାଇଛି, ଗ୍ଲୋବରେ ମଧ୍ୟ ସଜେଇ ଦିଆଯାଇଛି। ସାର୍, ଜାଣିବାକୁ ଚାହିଁବା ଯେ ଆପଣଙ୍କ ଆର୍ଟରେ କ'ଣ ରହିଛି ଯେଉଁ ସୋସିଆଲ ମେସେଜ ଏବଂ କ'ଣ ରହିଛି ମ୍ୟାଟେରିଆଲ?
ମୋ ନାଁ ସଞ୍ଜୀବ କୁମାର ନାୟକ। ମୁଁ ଏଇଟା #ControlZEarth କରିଛି, କାରଣ କଣ୍ଟ୍ରୋଲ ଜେଡ୍ ମାନେ ପଛକୁ ଫେରିଯିବା, ଅଣ୍ଡୁ କରିଦେବା। ତେଣୁକରି ଆମେ ଏବେ ସମସ୍ତେ ଚାହୁଁଛନ୍ତି ଜୀବନକୁ ଅଣ୍ଡୁ କରିଦେବା, ଆମେ ସେ ଖୁସି ସମୟକୁ ଫେରିଯିବା। କିନ୍ତୁ ଆମେ କେହି ଭାବୁନାହାନ୍ତି ଯେ ପୃଥିବୀକି ଯଦି ଆମେ ପୁରୁଣା ଅବସ୍ଥାକୁ ଫେରାଇଦେବା, ପଲ୍ୟୁସନ୍ ଫ୍ରି ୱାର୍ଲଡ଼ କରିବା, ତ ତେଣୁକରି ଟକ୍ସିକ୍ ଫ୍ରି ୱାର୍ଲଡ଼ କରିବା, ତାହେଲେ ଆମେ ଖୁସିରେ ବଞ୍ଚିପାରିବା। ତେଣୁକରି ସେଇ ଜିନିଷଟାକୁ କନଭେ କରିବାକୁ ଚେଷ୍ଟା କରିଛି ମୁଁ ମୋ କଳାକୃତି ଦ୍ୱାରା, ଯେ ଯଦି ଆମେ କଣ୍ଟ୍ରୋଲ ଜେଡ୍ ଅର୍ଥ କରିବା। ଆଉ ଏଇ ଖେଳନା ୟୁଜ୍ କରିବାର କାରଣଟା ଏହା ହେଉଛି ଯେ ଆମେ ଯେତେବେଳେ ଆମେ ସମସ୍ତେ କୁହନ୍ତି ଆମ ପିଲାଦିନ ଫେରିଯାଉ, କାରଣ ପିଲାଦିନେ ଆମେ ଶୁଦ୍ଧ ପବନ ଗ୍ରହଣ କରିପାରୁଥିଲେ, ଶୁଦ୍ଧ ପାଣି ଟିକେ ପିଇ ପାରୁଥିଲେ, ଆମ ପୃଥିବୀଟା ସୁନ୍ଦର ଥିଲା। ତେଣୁକରି ସେଇ ଜିନିଷକୁ ରିମାଇଣ୍ଡ କରିବାକୁ, ରିକଲ୍ କରିବା ପାଇଁ ମୁଁ ଏଇ ପ୍ଲାଷ୍ଟିକ୍, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଖେଳନା ଗୁଡ଼ିକ ୟୁଜ୍ କରିଛି। ଲୋକ ତା ଦେହରେ ଯେମିତି ବୁଝିପାରିବେ ତାଙ୍କ ଶୈଶବର ମହତ୍ତ୍ୱ ଆଉ ପୃଥିବୀ ବିଷୟରେ ଟିକେ ତାଙ୍କର ମହତ୍ତ୍ୱ, ସମୟ କାଢ଼ିକି ଟିକେ ପୃଥିବୀ ବିଷୟରେ ଚିନ୍ତା କରିପାରିବେ, ତେବେ ପୃଥିବୀ ସୁନ୍ଦର ହେଇପାରିବ ଆଉ ଆମେ ଖୁସିରେ ବଞ୍ଚିପାରିବା।
ନିଶ୍ଚିତ, ବହୁତ ଲୋକ ଚିନ୍ତା କରନ୍ତି, କିନ୍ତୁ କରିବା ବହୁତ କଷ୍ଟଦାୟକ ଥାଏ। ଭାଇ ଗୋଟେ ବହୁତ ସୁନ୍ଦର ମେସେଜ ଦେଇଛନ୍ତି ଯେ କିଭଳି ଭାବରେ ଆମେ ପୁରୁଣା ଦିନକୁ ଫେରିପାରିବା। ଯେମିତି କମ୍ପ୍ୟୁଟରରେ ଆମେ ଯେକୌଣସି ଜିନିଷକୁ ଅଣ୍ଡୁ କରିବା ପାଇଁକି କଣ୍ଟ୍ରୋଲ ଜେଡ଼୍ର ବ୍ୟବହାର କରେ, ସେ ସେଇଭଳି ଭାବରେ ଏଠି ଗୋଟେ ଦେଇଛନ୍ତି ମେସେଜ। ଦୂରରେ ଜେଲି ଫିସ୍ ରହିଛି, ସେଠିକି ମଧ୍ୟ ନିହାତି ପକ୍ଷରେ ଯିବା। ଏବଂ ଦୂରରେ ମଧ୍ୟ ଆପଣ ଦେଖୁଛନ୍ତି ଗୋଟେ ସୁନ୍ଦର ଭାବରେ ଘର ଆକୃତିର ପ୍ରସ୍ତୁତ ହେଇଛି। ତା ଦେହରେ ମଧ୍ୟ ଏ ନର୍ମାଲ ୱେଷ୍ଟ ମ୍ୟାଟେରିଆଲ, ଛଣ, କୁଟା ଇତ୍ୟାଦି ବ୍ୟବହାର ହେଇଛି। ଛଣରେ ସ୍ୱତନ୍ତ୍ର ଭାବରେ ସାମୁଦ୍ରିକ ଜୀବଙ୍କ ପାଇଁ ଘରଟିଏ ଭଳି ସେ ପ୍ରସ୍ତୁତ ହୋଇଛି ଏବଂ ଦୂରରେ ଜେଲି ଫିସ୍ ରହିଛି। ଆମେ ସେଇଠିକି ମଧ୍ୟ ଦେଖିବାକୁ ଚେଷ୍ଟା କରିବା, କାରଣ ତା ଦେହରେ ବହୁତ ପ୍ଲାଷ୍ଟିକ୍ ବଟଲ୍ସ ଆଉ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ବ୍ୟବହାର ହୋଇଛି। ଏବଂ ଦେଖନ୍ତୁ, ଜେଲି ଫିସ୍ ବିଗତ ଦିନରେ ଆମେ ଅନେକ ସମୟରେ ଦେଖୁଛେ ଯେ ମୃତାହତ ହେଇକି ପଡ଼ିକି ରହୁଛନ୍ତି ଏବଂ ସେ ଜେଲି ଫିସ୍କୁ ଯେହେତୁ ସାମୁଦ୍ରିକ ପ୍ରାଣୀମାନଙ୍କୁ ବଞ୍ଚାଇବା ପାଇଁକି ରୀତିମତ ଇଏ ଗୋଟେ ମେସେଜ ଯାଉଛି ଏବଂ ନିଶ୍ଚିତ ଭାବରେ ଜେଲି ଫିସ୍ ମଧ୍ୟ ତା ଭିତରୁ ଗୋଟିଏ ଅନ୍ୟତମ ଏବଂ ସେଇ ଜେଲି ଫିସ୍କୁ ବନେଇଛନ୍ତି ୱେଷ୍ଟ ମ୍ୟାଟେରିଆଲରେ। ତାଙ୍କ ସହିତ ମଧ୍ୟ ନିହାତି ପକ୍ଷରେ ଆମେ ଆଲୋଚନା କରିବା। ଏବଂ ଦେଖୁଛନ୍ତି ଦୂରରୁ ଯେଉଁ ଚିତ୍ର ଯେ ଜେଲି ଫିସ୍ ଆକୃତିର ତାକୁ ସଜେଇ ଦିଆଯାଇଛି, ତା ଦେହରେ ହାଇଟ୍ ମଧ୍ୟ ରହିଛି, ତାର ଉଚ୍ଚା ରହିଛି ଦୂରରୁ ଦେଖାଗଲା ଭଳି। ଏବଂ ତା ଦେହରେ ଦେଖନ୍ତୁ ସିମ୍ପଲ୍ ଜିନିଷ ବ୍ୟବହାର ହେଇଛି, ପ୍ଲାଷ୍ଟିକ୍, ଯାହା ଆପଣ ପାଣି ବଟଲ ପିଇକି ଫୋପାଡ଼ି ଦେଉଛନ୍ତି, ଯେଉଁ ଗ୍ଲାସ୍ ଗୁଡ଼ିକ ପିଇକି ଫୋପାଡ଼ି ଦେଉଛନ୍ତି, ସେଗୁଡ଼ିକୁ ସୁନ୍ଦର ଭାବରେ ତାକୁ ଗୋଟେ ଫର୍ମ ଦେଇଛନ୍ତି, ଗୋଟେ ଆର୍ଟିଷ୍ଟିକ୍ ଫର୍ମ ଦେଇଛନ୍ତି ନିହାତି ପକ୍ଷରେ ଏବଂ ଜେଲି ଫିସ୍ ଆକୃତିରେ ତାକୁ କରିଛନ୍ତି। ତାଙ୍କଠାରୁ ନିହାତି ପକ୍ଷରେ ପ୍ରତିକ୍ରିୟା ନେବା। ଆମେ ଅନେକ ପ୍ରତିକ୍ରିୟା ନେଲେଣି, ଶେଷ ପ୍ରତିକ୍ରିୟା ଆମେ ନେବା ଏ ଯେଉଁ ଆର୍ଟିଷ୍ଟ ଜଣକ ରହିଛନ୍ତି ତାଙ୍କଠାରୁ। ନିହାତି ପକ୍ଷରେ ଯେହେତୁ ଏତେ ସୁନ୍ଦର ଭାବରେ ଆର୍ଟିଷ୍ଟିକ୍ ଫର୍ମ ତାକୁ ଦିଆଯାଇଛି, ଦୀପ୍ତି ରଞ୍ଜନ ଓଝା ରହିଛନ୍ତି। ଆଜ୍ଞା, ଇଏ ପୁରା ଯେଉଁ ମ୍ୟାଟେରିଆଲ କ'ଣ ମ୍ୟାଟେରିଆଲ ୟୁଜ୍ ହେଇଛି, କେମିତି କଲେକ୍ଟ କଲେ ଏବଂ ମେସେଜ କ'ଣ ରହିବ?
ମେଟେରିଆଲ ଏଥିରେ ବେସିକାଲି ୟୁଜ୍ ହେଇଛି ଆଇରନ୍ ରଡ଼୍ରେ କେବଳ ଷ୍ଟ୍ରକ୍ଚର ହେଇଛି, ତା ସହିତ ପ୍ଲାଷ୍ଟିକ୍ ବଟଲ୍, ପଲିଥିନ୍ ଜରି ୟୁଜ୍ କରାହେଇଛି। ଆଉ ପ୍ଲାଷ୍ଟିକ୍ ବଟଲ୍ ୟୁଜ୍ କରିବାର କାରଣ ଏଥିପାଇଁ, କାହିଁକିନା ମୁଁ ପୁରୀ ପ୍ରାୟ ବୁଲିବାକୁ ଆସେ, ମୁଁ ଦେଖେ ଏଠି ଲୋକ ବୁଲନ୍ତି, ପ୍ଲାଷ୍ଟିକ୍ ବଟଲ୍ ପାଣି ପିଇଲେ ଫୋପାଡ଼ି ଦେଲେ, ପଲିଥିନ୍ ଜରି ୟୁଜ୍ କଲେ ଫୋପାଡ଼ି ଦେଲେ, ଯେଉଁଟାକି ପରିବେଶର ବହୁତ କ୍ଷତି କରୁଛି। ତ ମୁଁ ଚାହୁଁଛି ଯେ ବିଚ୍ ଯେତେ ସଫା ରହିବ ସେତେ ଭଲ। ସେଥିପାଇଁ ମୁଁ ପ୍ଲାଷ୍ଟିକ୍ ବଟଲ୍କୁ ୟୁଜ୍ କଲି। ତ ଏଠି ଆଖପାଖରୁ ବଟଲ୍, ଏଇ ବିଚ୍ରୁ ବି କଲେକ୍ସନ୍ ବହୁତ କରାହେଇଛି। ତ ଆଖପାଖରୁ ବହୁତ ବଟଲ୍ ବି ଆମେ ଖୋଜିକି କଲେକ୍ସନ୍ କରିଛୁ। ତ ସେଥିପାଇଁ ପ୍ଲାଷ୍ଟିକ୍ ବଟଲ୍ କରିଛି। ଆଉ ଜେଲି ଫିସ୍ଟା ଯେହେତୁ ଦେଖିବାକୁ ଟ୍ରାନ୍ସପରେଣ୍ଟ, ତ ପ୍ଲାଷ୍ଟିକ୍ ବଟଲ୍ ବି ଏକରେ ଟ୍ରାନ୍ସପରେଣ୍ଟ ବି ରହିଲା। ତା ସହିତ ଆମେ
ବହୁତ ସମୟରେ ବି ଆମେ ଦେଖୁଛେ ଜେଲି ଫିସ୍ ଗୁଡ଼ାକ ମରିକି ପଡ଼ିଥାନ୍ତି। ଆପଣ ଜେଲି ଫିସ୍କୁ ଆଣିକି ଗୋଟେ ସୁନ୍ଦର ଭାବରେ
ଆଉ ସେଇ ଜେଲି ଫିସ୍ ମୁଁ ଆସିଥିଲି କିଛି ଦିନ ପୂର୍ବରୁ, ତ ବହୁତ ଦେଖିଲି ଜେଲି ଫିସ୍ ମରିକି ପଡ଼ିଛନ୍ତି। ଆଉ ସେ ମରିବାର କାରଣ ବିଶେଷ କରି ମୁଁ ଯେତିକି ଭାବୁଛି, ଆମର ଯେଉଁ ପରିବେଶଟା ଦୂଷିତ ହେଇଯାଉଛି, ଦୂଷିତ ହେଉଛି।
ୟୁଜ୍ ପ୍ଲାଷ୍ଟିକ୍
ତ ଖାଲି ଜେଲି ଫିସ୍ ନୁହଁ, କଇଁଛ ହଉ, ମାଛ ହଉ, ବହୁତ ମରୁଛନ୍ତି ଏ ପ୍ଲାଷ୍ଟିକ୍ ସକାଶେ। ତ ମୋ କାମରେ ବି ହେଲ୍ପ କରିଥିଲେ ଏଇ ଯେଉଁ ଉପମନ୍ୟୁ ବେଲି, ତାଙ୍କର ଟିକେ
ନିଶ୍ଚିତ ଭାବରେ ଆସିଷ୍ଟାଣ୍ଟ ମଧ୍ୟ ତାଙ୍କର ରହିଛନ୍ତି। ଭାଇ, ଆପଣ ଆସିଷ୍ଟ କରିଛନ୍ତି, ଅନେକ ଭୂମିକା ଆପଣଙ୍କର ମଧ୍ୟ ରହିଛି। କ'ଣ ସବୁ ଚିତ୍ରକାରମାନଙ୍କୁ କ'ଣ ପରାମର୍ଶ ଦେବେ? କାରଣ ଆପଣମାନେ ଯେଉଁଭଳି ଭାବରେ ଗୋଟେ ଥିମ୍ ନେଇଛନ୍ତି ମୁଣ୍ଡକୁ ଯେ ଆମେ ଯାହା ବି ଦେବୁ ଲୋକଙ୍କୁ ସୋସିଆଲ ମେସେଜ ଦେବୁ, ଏନଭାରମେଣ୍ଟକୁ ସୁନ୍ଦର ରଖିବାକୁ ଦେବୁ, ପୁରୁଣା ଦିନକୁ ଯେମିତି ଗୋଟେ ଫେରେଇଲା ଭଳି ଦେବୁ ଏବଂ ଲୋକମାନଙ୍କୁ କେମିତି ଭାବରେ ବାନ୍ଧିକି ରଖିବୁ ସୋସିଆଲି, ତା ଉପରେ ଆପଣ କାମ କରିଛନ୍ତି।
ମୋତେ ଭଲ ଲାଗିଲା କି କାମ କରିକି ସାର୍ ସହିତ ଏଇ ୱେଷ୍ଟ ମେଟେରିଆଲକୁ ନେଇକି। ଆଉ ଡେ ବାଇ ଡେ ଆମେ ବୋଟଲଟା ୱାନ୍ ଡେରେ କଲେକ୍ଟ କରୁଥିଲୁ। ଏଇଟା କି ଏମିତି ନାହିଁ କି ଡାଇରେକ୍ଟ କଲେକ୍ଟ କରାହେଇଛି, ଡେ ବାଇ ଡେ କଲେକ୍ଟ କରାହେଇକି ଆମେ ୱେଷ୍ଟକୁ କିଛି ନୂଆ ହିସାବରେ ଦେଖା ପାଇଁ ଚେଷ୍ଟା କରିଛୁ।
ନିଶ୍ଚିତ ଭାବରେ ୱେଷ୍ଟକୁ ନୂଆ ହିସାବରେ ଦେଖିବାକୁ ଚେଷ୍ଟା ଯେଉଁ କରିଛନ୍ତି ଆର୍ଟିଷ୍ଟମାନେ ଏବଂ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ୟା ଯେଉଁ ଥିମ୍ ରହିଛି, ଇଏ ଯେଉଁ ଥିମ୍ ରହିଛି, ଇଏ ଥିମ୍ ଉପରେ କାମ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ଆପଣ ଦେଖୁଥିବେ ଯେ କିଭଳି ଭାବରେ ପୁରୁଣା ଦିନ ଏବଂ ଏନଭାରମେଣ୍ଟକୁ କେତେ ସୁନ୍ଦର ଭାବରେ କରିବା ପାଇଁକି, ଫେରେଇ ନେବା ପାଇଁକି ଯେଉଁ ଚେଷ୍ଟା କରାଯାଇଛି। କିଛି ସମୟ ପୂର୍ବରୁ ଜଣେ ଆର୍ଟିଷ୍ଟ ମଧ୍ୟ ସେଠି କଣ୍ଟ୍ରୋଲ ଜେଡ଼୍ର ବାର୍ତ୍ତା ଦେଉଥିଲେ ଯେ ଆମେ ଲାଇଫ୍ରେ ଯେମିତି କମ୍ପ୍ୟୁଟରରେ ଯେମିତି ଅଣ୍ଡୁ ପାଇଁକି କଣ୍ଟ୍ରୋଲ ଜେଡ଼୍କୁ ବ୍ୟବହାର କରୁଛେ, ଲାଇଫ୍ରେ ମଧ୍ୟ ସେମିତି ଅଣ୍ଡୁ ପାଇଁକି ଇଏ ଯେଉଁ ସବୁ ଜିନିଷକୁ ବ୍ୟବହାର କରିବାର ଆବଶ୍ୟକତା ରହିଛି। ଏବଂ ନିଶ୍ଚିତ ଭାବରେ ବର୍ଜ୍ୟରୁ, ଅଦରକାରୀ ଜିନିଷରୁ, ଯେଉଁଗୁଡ଼ିକ ଆମେ ବ୍ୟବହାର କରୁନାହେଁ, ତା ଦେହରୁ କେମିତି ଭାବରେ ସୁନ୍ଦର ଜିନିଷ ତିଆରି କରିପାରିବା, ଆମ ଏନଭାରମେଣ୍ଟକୁ ସୁନ୍ଦର ରଖିପାରିବା, ଇଏ ପୁରା ଦେଖିବାକୁ ମିଳିଛି। ଏବଂ ପ୍ରବାସୀ ଭାରତୀୟ ଦିବସ ଅବସରରେ ଇଏ ଯେଉଁ ସୁଯୋଗ ମିଳିଛି ଲୋକମାନଙ୍କୁ ବା ଆର୍ଟିଷ୍ଟମାନଙ୍କୁ, ଯେଉଁମାନେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ସଫଳତା ପାଇଛନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଇଏ ଯେଉଁ ଚିନ୍ତାଧାରା, ଇଏ ଚିନ୍ତାଧାରା ସକ୍ସେସ୍ ହେଉ ଏବଂ ଲୋକମାନଙ୍କ ଭିତରେ ଯେଉଁ ସୁନ୍ଦର ବାର୍ତ୍ତାଟି ଏମାନେ ସ୍ପ୍ରେଡ଼୍ କରିବାକୁ ଚାହିଁଛନ୍ତି ତାହା ବହୁତ ସ୍ପ୍ରେଡ଼୍ ହେଉ, ଏହି ଆଶା ରଖିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକ୍ରମଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।